ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯବାନଙ୍କୁ ମାଓବାଦୀଙ୍କର ଟାର୍ଗେଟ। ତେବେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ବିଜାପୁର ଭୋପାଳପାଟନମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କର ଏକ ପିକଅପ୍ ଗାଡ଼ିକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଗୋର୍ଲାନାଲା ଗାଁ ନିକଟରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ ପରେ ମାଓବାଦୀମାନେ ଯବାନଙ୍କ ଉପରେ ଗୁଳି ଚାଳନା ବି କରିଥିଲେ। ଘଟଣାରେ ଦୁଇ ଯବାନ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଯବାନଙ୍କୁ ମାଓବାଦୀଙ୍କର ଟାର୍ଗେଟ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରେ ଯବାନଙ୍କୁ ମାଓବାଦୀଙ୍କର ଟାର୍ଗେଟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ବିଜାପୁର ଭୋପାଳପାଟନମ ଜାତୀୟ ରାଜପଥରେ ନକ୍ସଲମାନେ ଯବାନଙ୍କ ଏକ ପିକଅପ୍ ଗାଡ଼ିକୁ ଟାର୍ଗେଟ କରିଥିଲେ ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମଧ୍ୟ କରିଛନ୍ତି। ଏଥିରେ ଦୁଇ ଯବାନ ଗୁରୁତର ହୋଇଛନ୍ତି। ଗୋର୍ଲାନାଲା ଗାଁ ନିକଟରେ ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଈଶ୍ୱର, ଯବାନଙ୍କୁ ଟାର୍ଗେଟ କରିଥିଲେ ମାଓବାଦୀ ଏବଂ ତାଙ୍କର ଯିବା ରାସ୍ତାରେ ଇଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲିନ, ସବୁବେଳେ ତ ଗୋଟେ ଚକର ରହୁଛି, କେତେବେଳେ ମାଓବାଦୀ ବିସ୍ଫୋରଣ କରୁଛନ୍ତି ତ କେତେବେଳେ ପୋଲିସ ମଧ୍ୟ ଆଟାକ୍ କରୁଛି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଯେତେବେଳେ ବି କୋମିଂ ଅପରେସନ ଯାଉଥିଲେ ସେମାନେ, ସର୍ଚ୍ଚ ଅପରେସନ ଯାଉଥିଲେ, ସେତେବେଳେ ଗୋଟେ ଲ୍ୟାଣ୍ଡମାଇନ୍ ଗୋଟେ ବ୍ଲାଷ୍ଟ ହେଇଛି ଏବଂ ଯେଉଁ ଘଟଣାରେ କି ଦୁଇ ଜଣ ଯବାନ ଆହତ ହେଇଛନ୍ତି। କିନ୍ତୁ ବିଶେଷ ଭାବରେ ସେମିତି କ୍ଷତି ପହଞ୍ଚିନି। ଯାହା ସୂଚନା ମିଳୁଛି, ଅଳ୍ପ ସେମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ବିଜାପୁର ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି ସେଠି ତାଙ୍କୁ ଭର୍ତ୍ତି କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି। ସେମାନେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଯୋଉ ଏସଓପି କଥାଟା ବର୍ତ୍ତମାନ ଉଠୁଛି, ସେ ଯବାନ ଯେତେବେଳେ ସେଇ ଅଞ୍ଚଳରେ ପାସ୍ ଆଉଟ୍ କରୁଥିଲେ, ସେଇ ସମୟରେ କାହିଁକି ସବୁ ଚେକ୍ କରୁନଥିଲେ ଲ୍ୟାଣ୍ଡମାଇନ୍ ଯୋଉ କୋଉଠି ପଡିଛି?
ନିହାତି ଈଶ୍ୱର, ଆମେ କହିପାରିବା କି କିଛି ଗୋଟେ ବଡ଼ ଅଘଟଣ ଘଟି ପାରିଥାନ୍ତା, କିନ୍ତୁ ତା ପୂର୍ବରୁ ଇଏ ବଡ଼ ଅଘଟଣ ବର୍ତ୍ତମାନ ଟଳି ଯାଇଛି। କାରଣ ଯୋଉ କଥା ଆପଣ କହୁଥିଲେ କି ଏସ୍ଓପି ଯାହା ପାଳନ କରିବାର ଥିଲା ତାକୁ ବୋଧହୁଏ ଠିକ୍ ସେ ଫଲୋ କରାଯାଇ ନଥିଲା, ଯେଉଁଥିପାଇଁ ଆଜି ଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ।
ହଁ, ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଯେତେବେଳେ ବି ଯବାନ ମାନେ ସର୍ଚିଂ କିମ୍ବା କୋମିଂ ଅପରେସନ ଯାଆନ୍ତି, ଆଉ ବିଶେଷ କରି ଯେତେବେଳେ ବି ବାହନ ଧରିକି ଯାଆନ୍ତି, ସେମାନେ ସବୁବେଳେ ଫଲୋ କରନ୍ତି ଏସଓପି କୁ। କିନ୍ତୁ ଏଥର କେମିତି ସେମାନେ ଏସଓପି କୁ ପାଳନ କଲେନି, ଯାହାଫଳରେ କି ବ୍ଲାଷ୍ଟ ହେଇଗଲା ଏବଂ ବହୁତ ବଡ ଗୋଟେ କ୍ଷତି ଘଟିଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଗଲା, ଯେହେତୁ କିଛି ଦୂରରେ ଟିକେ ବ୍ଲାଷ୍ଟ ହେଇଥିଲା। ଯଦି ସମାନ ଗାଡି ଉପରେ ଯଦି ବ୍ଲାଷ୍ଟ ହେଇଥାନ୍ତା, ତାହେଲେ ଅଧିକ କ୍ଷତି ହେଇଥାନ୍ତା। କିନ୍ତୁ ତଥାପି ବର୍ତ୍ତମାନ ବି ପ୍ରଶ୍ନ ଉଠୁଛି ଏସଓପି କଥା।
ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।